ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବଢି ଚାଲିଛି ଗୋଚାଲାଣ। ପ୍ରଶାସନ ଏହାକୁ ରୋକିବାରେ ବିଫଳ ହେଉଥିବା ବେଳେ ଗୋ ବ୍ୟବସାୟୀଙ୍କ କବଳରେ ପ୍ରଶାସନ ରହିଥିବାର ପ୍ରମାଣ ଦେଖିବାକୁ ମିଳୁଛି। ଲୋକଙ୍କ ପାଇଁ ନିର୍ମିତ ହେଉଥିବା ରାସ୍ତା ଏବେ ଗୋରୁ ଗାଈଙ୍କ ପାଇଁ ସୁଗମ ଚଲାପଥ ପାଲଟିଛି। ସରକାରୀ ଗାଡ଼ି ହେଉ ଅଥବା ଆମ୍ବୁଲାନ୍ସ, ପୋଲିସ ଗାଡ଼ି ହେଉ ଅଥବା ଯାତ୍ରୀବାହୀ ବସ୍, ଏଗୁଡ଼ିକ ଯାଉ ନ ଯାଉ, ହେଲେ ଗୋଚାଲାଣ ସୁରୁଖୁରୁରେ ହେବା ପାଇଁ ସମ୍ପୂର୍ଣ୍ଣ ରାସ୍ତାକୁ ଅକ୍ତିଆର କରି ଗୋଚାଲାଣକାରୀ ଗୋରୁ ଚଳାଇ ନେବା ଏବେ ଲୋକଙ୍କ ଯାତାୟାତକୁ ପ୍ରଭାବିତ କରି ପକାଉଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାରସକଣା ବ୍ଲକ ଅଞ୍ଚଳରେ। କିଛିଦିନ ପୂର୍ବେ ଗଣେଶ ଚତୁର୍ଥୀ ପୂଜା ଚାଲିଥିବା ସମୟରେ ସାରସକଣା ବଜାର ସହିତ ବିଭିନ୍ନ ଗ୍ରାମାଞ୍ଚଳରେ ପୂଜା ଚାଲିଥିଲା। ଏହି ସମୟରେ ସାରସକଣା ପଟୁ ରୋଗୀ ନେଇ ଏକ ଆମ୍ବୁଲାନ୍ସ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲା। ହେଲେ ବାଟରେ 15 ମିନିଟରୁ ଅଧିକ ସମୟ ବିଳମ୍ବ ହୋଇଥିଲା ଡାକ୍ତରଖାନାରେ ପହଞ୍ଚିବାକୁ। କାରଣ ସାରସକଣା ବଜାରରୁ ବଙ୍ଗଳା ଛକ ମଧ୍ୟରେ ତୁହାକୁ ତୁହା ଗୋରୁପଲ। କିଛି ବାଟ ଅନ୍ତରରେ ଗୋରୁପଲ ଗୁଡ଼ିକୁ ନେଇ ଖେଦାଳି ଯାଉଥିଲେ ମଧ୍ୟ ସେଗୁଡ଼ିକ ରାସ୍ତାର ଗୋଟେ ପଟେ ନଚଳାଇ ସମ୍ପୂର୍ଣ୍ଣ ରାସ୍ତାକୁ ବ୍ୟାପି ଅତି ବେପରୁଆ ଭାବେ ଯାଉଥିଲେ। ସେଗୁଡ଼ିକୁ ଦେଖିଲେ ଲାଗୁଛି ଯେପରି ପୂର୍ତ୍ତ ବିଭାଗ ଏହି ରାସ୍ତାଟି ଏବେ ମଣିଷ ବା ଯାନବାହନ ଚଳପ୍ରଚଳ ପାଇଁ ନୁହେଁ, ବରଂ ଗୋରୁମାନଙ୍କ ପାଇଁ ସୁଗମ ଚଲାପଥ। ଏପରିକି ତହସିଲଦାର, ବିଡିଓଙ୍କ ସହିତ ଶହ ଶହ ସରକାରୀ କର୍ମଚାରୀ ଏହି ବାଟ ଦେଇ ଯାଉଛନ୍ତି। ସେହିପରି ଶତାଧିକ ଛାତ୍ରଛାତ୍ରୀ, ପଥଚାରୀ ମୋଟରସାଇକେଲ ନେଇ ଯିବା ଆସିବା କରିବେ ଏହି ଅସୁବିଧା ସମ୍ମୁଖୀନ ହେଉଥିବା ସୁଦ୍ଧା କେବେ କେହି ବି ଗୋଚାଲାଣ ବାବଦରେ କେବେ ପ୍ରଶ୍ନ ଉଠାଇବା ପରିତାପର ବିଷୟ ହୋଇଛି। ପୂର୍ବରୁ ଥାନାଧିକାରୀ ଭାବେ ସରୋଜିନୀ ନାୟକ ଥିବା ସମୟରେ ଗୋରୁ ଚାଲାଣ ଉପରେ କଟକଣା ଲଗାଯାଇଥିଲା। ଗୋରୁଗୁଡ଼ିକୁ ନେବା ପାଇଁ ଏହି ମୁଖ୍ୟ ରାସ୍ତା ବ୍ୟବହାର ନକରି ଯେଉଁ ରାସ୍ତାରେ ଲୋକ ଯାତାୟାତ କରନ୍ତି ନାହିଁ, ସେହି ବାଟରେ ଚଲାଇବା ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ସାରସକଣା ବଜାରରେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ସହିତ ସ୍ୱାସ୍ଥ୍ୟ କେନ୍ଦ୍ର, ତହସିଲ, ବ୍ଲକ କାର୍ଯ୍ୟାଳୟ, ଶିଶୁ ସମନ୍ୱୟ ବିଭାଗ, ଶିକ୍ଷାଧିକାରୀ କାର୍ଯ୍ୟାଳୟ ପ୍ରମୁଖ ରହିଥିବା ହେତୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏହି ବାଟ ଉପରେ ନିର୍ଭର କରନ୍ତି। ଏପରି କ୍ଷେତ୍ରରେ ଆମ୍ବୁଲାନ୍ସକୁ ବି ବାଟ ନ ମିଳିବା ଲୋକଙ୍କ ଜୀବନ ମରଣ କଥାକୁ ନେଇ ଖେଳିବା ଓ ପ୍ରଶାସନ ନୀରବ ରହିବା କେତେଦୂର ଯୁକ୍ତିଯୁକ୍ତ, ତାହା ସମୟ କହିବ। ମୟୂରଭଞ୍ଜ ଜିଲ୍ଲାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.